ଏଇଟା ନଳିତା ଗୋଟେ ଗଛରୁ ଏଇଟା ତିଆରି ହଉଛି। ଆ ଦେହରେ ଦଉରି, ଦୁନିଆ ପ୍ରକାର ଜିନିଷ ତିଆରି ହୁଏ, ଅଖା ଫଖା ସବୁ।
ମାନେ ଆଉ ଗୋଟେ ଜିନିଷ ଆଉ ଗୋଟେ ଜିନିଷ ବି, ମାନେ ଦୀପାବଳିରେ ଆମର ମୁଖ୍ୟ ଜିନିଷ ଦରକାର ହଉଛି କଣ?
ଖେଳଣା ସାମଗ୍ରୀ ତିଆରି ହଉଛି।
କାଉଁରିଆ। ଏଇ ଗଛରୁ ହଉଛି ନା ନାଇଁ? କିନ୍ତୁ
ଆଗରୁ ମାଗଣା ଦଉଥିଲେ।
ମାଗଣା।
ଅବିକା ଭାଇ ଚାରିଟି ବନ୍ଧ 10 ଟଙ୍କା।
ଆଜ୍ଞା, ଜୟ ଜଗନ୍ନାଥ। ଆଉ ଇଏ ଚାଷଟା ଦିନକୁ ଦିନ ଲୋପ ହବାରେ ବସିଲାଣି। ଝୋଟ ଝୋଟ।
ଇଏ ଆମେ ଆଜି ଉମର ଯାଇଥିଲୁ, ଆଇଲା ବେଳକୁ ଦେଖିଲା ବେଳକୁ ମଉସା, ଓ ମଉସା, ଯାହା ହଉ ତମେ କରୁଛ ଝୋଟ ନାଇଁ?
ଚାଷରେ କିଛି ଲାଭ ହଉଛି ଏଠାରେ?
ଲାଭ ହଉନି।
ଆଉ ଲାଭ ନାହିଁ?
କିଛି ହଉନି। ଚାଷରେ କୋଉଠି ଲାଭ ହଉଛି?
ଆଉ ସବୁବେଳେ ତ ଚାଷୀ ମରୁଛନ୍ତି, ଆଉ ଲାଭ କାହିଁ?
ମରୁଛନ୍ତି ବା ଚାଷୀ।
ଲାଭ କାହିଁ ଆଉ? ସେ ବି ସତ କଥା।
ଲାଭ କାହିଁ?
ଆକୁ ମୋଡୁଛ କାହିଁ ଏମିତି?
ଆଉ କଣ କରିବୁ?
ଇଏ ମୋଡା ହେଇକି ଶୁଖିଗଲା ପରେ ରହିଲା। ରହିବ ଇଏ ଏମିତି, ନହେଲେ ଏମିତି ସବୁ ଯାକ ଗୋଟା ଜାଗାରେ ଗୋଟା କରିଦେଲେ ଲେଞ୍ଜରା ମେଞ୍ଜରା ହେଇଯିବ।
ଶୁଖିବ ନା ନାହିଁ?
ବୁଝିପାରିଲ କଥାଟା?
ମୋ ମାମୁଁ ଘର ଏଇଠି ପାଟପାରି ରାମକୃଷ୍ଣପୁର ପାଖରେ। ଆଗରେ ପ୍ରବଳ ଏଗୁଡା ହଉଥିଲା, କିନ୍ତୁ ଦିନକୁ ଦିନ ମାନେ ଚାଷୀ ମାନଙ୍କର ଚାହିଦା, ଏ ଜିନିଷର ଚାହିଦା ବି ଏତେ କମିଗଲାଣି, ଲୋକ ଆଉ ଆକୁ କରିବାକୁ, ଇଏ କଣ କମ କଷ୍ଟ ନା କଣ?
କଷ୍ଟ ବା।
ଖର୍ଚ୍ଚ ତ ଖର୍ଚ୍ଚ, ବହୁତ କଷ୍ଟ ବି ଆକୁ।
ବହୁତ କଷ୍ଟ।
ମାନେ
କାଟିବ, ଆଣିବ, ପାଣିରେ ପୁରେଇବ, ମାଡିବ, ଦୁନିଆ ନାଟ।
ସେ ପଚରା ପାଣିରେ କାଚିବ, ତାପରେ ବିଦା ଦେଇକି ତାକୁ ଇଏ କରିବ। ମାନେ ଦେଖ, ସମେତ ଆସି କହିବେ ଆମେ ଚାଷୀଙ୍କ ପାଇଁକା କାନ୍ଦୁଛୁ, କେହି ବୁଝିବେନି। ଏଗୁଡାର କୁଇଣ୍ଟାଲ ମିନିମମ୍ 25-30 ହଜାର ଖଣ୍ଡ ଟଙ୍କା କଲେ ଗୋଟେ ଚାଷୀ ବି ପୋଷେଇବ।
ପୋଷେଇବ।
କୋଉ ଲୋକ, ମୁଁ ଭାବୁଛି ଆମ ବୟସ ଆସିକି ଯେତିକି ହେଲାଣି, ଆମ ପିଲା ଛୁଆ ଏ ଜିନିଷକୁ ପଚାରିବେ ଇଏ କଣ, ଇଏ ମ୍ୟୁଜିୟମ ରେ ରହିବ, ସତ କଥା। ଆଉ
ଏବେକା ପିଢିର ପିଲାମାନେ ଇଏ ଜିନିଷ କଣ ଇଏ ଜାଣିନଥିବେ।
ଜାଣିନାହାନ୍ତି।
ଆମେ ଜାଣିଛୁ ଏଇଟା ନଳିତାରୁ ଝୋଟ ତିଆରି ହଉଛି। ମୁଁ ସେଇଥିପାଇଁ ଦାଦାଙ୍କୁ ପଚାରୁଥିଲି, ମାନେ ଏଇଟା ନଳିତା ଗୋଟେ ଗଛରୁ ଏଇଟା ତିଆରି ହଉଛି। ଆ ଦେହରେ ଦଉରି, ଦୁନିଆ ପ୍ରକାର ଜିନିଷ ତିଆରି ହୁଏ, ଅଖା ଫଖା ସବୁ।
ମାନେ ଆଉ ଗୋଟେ ଜିନିଷ ଆଉ ଗୋଟେ ଜିନିଷ ବି, ମାନେ ଦୀପାବଳିରେ ଆମର ମୁଖ୍ୟ ଜିନିଷ ଦରକାର ହଉଛି କଣ?
ଖେଳଣା ସାମଗ୍ରୀ ତିଆରି ହଉଛି।
କାଉଁରିଆ। ଏଇ ଗଛରୁ ହଉଛି ନା ନାଇଁ? କିନ୍ତୁ
ଆଗରୁ ମାଗଣା ଦଉଥିଲେ।
ମାଗଣା।
ଅବିକା ଭାଇ ଚାରିଟି ବନ୍ଧ 10 ଟଙ୍କା।
ବିଶ୍ୱାସ କରିବେନି, ମୋ ମାମୁଁ ଘରୁ ମୋ ଅଜା ଥିଲା ବେଳେ ଟଲିଏ ଟଲିଏ ଆମ ଘରକୁ ଯାଏ। ହଁ, ଏବେ ଆଉ କରୁନାହାନ୍ତି। ଆଗରେ ତ ପଇସା ନାହିଁ, ଆଉ କରିକି ବେକାର କାଇଁ। ଯାହା ହଉ ମଉସା, ତମେ କରୁଛ, ଭଲ କର। ଇଏ କୋଉଠି ଦିଆ ହଉଛି? କେନ୍ଦୁପାଟଣା ନା କୋଉଠି ଦିଆ ହଉଛି? ଯାଉଛି ନା କେନ୍ଦୁପାଟଣା?
ଆମକୁ ବି ଭାରି ଖୁସି ଲାଗିଲା, ଯାହା ବାପି ବାବୁ ଆସିକି।
ନାଇଁ, ମୁଁ ଗଲା ବେଳେ ଯାଇଥିଲି, ମୁଁ କହିଲି ଏ ଜିନିଷଟାକୁ ଆଜି ଭିଡିଓରେ ପକେଇବା। ଦାଦା କହିଲେ ର, ଏଇଠି କରିକି ଯିବା ଭିଡିଓ।
ଦାଦା ତ ଅଛନ୍ତି ସାଙ୍ଗରେ ଆଉ।
ମାନେ ଆସ୍ତେ ଆସ୍ତେ ଇଏ ଗୋଟା ଅଛି ମଧୁର ନଳିତା, ଗୋଟେ ପିତା ନଳିତା। ଏଇଟା କୋଉ ନଳିତା?
ଏଇଟା ପିତା।
ଏଇଟା ପିତା।
ମଧୁର ନଳିତା ଟା ଟିକେ ବେଶୀ ଟାଣ ନା ନାଇଁ?
ପଇସା ଅଧିକା, ସବୁ ଅଧିକା।
ସବୁ ଅଧିକା। ଯାହା ହଉ ମଉସା, ତମ ଛୋଟ ବେଳେ ଏଗୁଡା ଏକର ଏକର ହଉଥିବ ନୁହେଁ?
ହଁ ବା, ସବୁ ହଉଥିଲା ଏଗୁଡାକ।
ଆମେ ବି ଦେଖିଛୁ, ମୋ ମାମୁଁ ଘର ବି ଏଇଠି ପାଖରେ, ପ୍ରବଳ ହଉଥିଲା। କିନ୍ତୁ ଆମ ପିଲା ଛୁଆଙ୍କୁ ଆଉ ଏଗୁଡା ସିଏ ଭାବିବେ ଇଏ କଣ ନା ନାଇଁ? ଏରା ରୋଡ ଘାଟରେ ଏତେ ଶୁଖିତ, ଆମ ଏଇପଟରେ ବି ପ୍ରବଳ।
ରୋଡ ଉପରେ ସାରା ଶୁଖୁଥିବ।
ଶୁଖୁଥବ। ଏବେ ମୁଁ ଭାବୁଛି ନିଶନ କହିଲୁ ଉମର ଯାକେ ଗଲା ବେଳକୁ ଏଇଠି ଅଛି, ସେ ଆଗରେ ବୋଧେ ଟିକେ ନାଗୁରୁ ଅଛି ନାଇଁ?
ଆମେ ପକେଇଛୁ।
ସେ ଆଗେ।
ଆଉ ଛାଡ, କାଉରିଆ ସମସ୍ତେ ଆସି ଏଠୁ ମାଗଣା ନବା, ଏଇଠି ବଡ ବଡୁଆ ତଳେ ଡାକିବା, ଟେନସନ।
ସମସ୍ତେ ନବା।